ଆମ ପୃଥିବୀରେ ହୁଏତ ଗୋଟିଏ ଚନ୍ଦ୍ରମା ଅଛି, ହେଲେ ଆମ ସୌରମଣ୍ଡଳରେ 193ଟି ଚନ୍ଦ୍ରମା ରହିଛି। ବିଜ୍ଞାନ ଭାଷାରେ ଚନ୍ଦ୍ରମାର ଅର୍ଥ ଏହା ପୃଥିବୀର ସାଟେଲାଇଟ୍ ବା ଗୃହ ସାଟେଲାଇଟ୍। କିନ୍ତୁ କ'ଣ ହେବ ଯେତେବେଳେ ଆମ ପୃଥିବୀ ଅନ୍ୟ ଏକ ଗ୍ରହ ଯଥା ଜୁପିଟରର ଚନ୍ଦ୍ର ହୋଇଯିବ ଏବଂ ସୂର୍ଯ୍ୟ ଚାରିପଟେ ପରିକ୍ରମ ନ କରି ଜୁପିଟର ଚାରିପଟେ ପରିକ୍ରମ କରିବା ଆରମ୍ଭ କରିବ? ତେବେ ଚାଲନ୍ତୁ ଜାଣିବା ଏହି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ, କେବଳ ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ଆମେ ପୃଥିବୀ ଭଳି ଏକ ଗ୍ରହରେ ବାସ କରୁ, ତଥାପି ଅନ୍ତରୀକ୍ଷରେ ଥିବା ଅନ୍ୟାନ୍ୟ ଗ୍ରହଗୁଡ଼ିକ କେଉଁଠି କିଭଳି ଗତି କରୁଛି, ଆମକୁ କେତେ ଦୂରତା ରହିଛି, ସେ ବିଷୟରେ ସହଜରେ ଜାଣିପାରୁଛୁ। କିନ୍ତୁ ଯେତେବେଳେ ଟେଲିସ୍କୋପର ଆବିଷ୍କାର ହୋଇନଥିଲା, ସେତେବେଳେ ଆମ ବାୟୁମଣ୍ଡଳ କ'ଣ, ଚନ୍ଦ୍ର କେମିତି ଆମକୁ ଦେଖାଯାଉଛି, ଏସବୁ ବିଷୟରେ ଜାଣିପାରିନଥିଲୁ। କିନ୍ତୁ ଆଜିର ବିଜ୍ଞାନ ଯୁଗରେ ସବୁକିଛି ସମ୍ଭବ ହୋଇପାରୁଛି। ଦିନେ ଯେଉଁ ଚନ୍ଦ୍ରକୁ ଦୂରରେ ଥାଇ ହାତ ବଢ଼ାଉଥିଲେ, ଆଜି ତା ପୃଷ୍ଠରେ ପହଞ୍ଚିଲୁଣି। ଅନ୍ତରୀକ୍ଷରେ ପ୍ରତ୍ୟେକ ଗ୍ରହ ଉପଗ୍ରହଗୁଡ଼ିକ ବିଷୟରେ ଆମେ ବହୁତ ରହସ୍ୟମୟ କଥା ଆଜି ଯାଏଁ ଜାଣିନୁ। ଆମ ପୃଥିବୀ ଭଳି ଚନ୍ଦ୍ରମା ମଧ୍ୟ ଏକ ପ୍ରାକୃତିକ ଉପଗ୍ରହ। ଆମ ସୌରଜଗତରେ ଏଭଳି 193ଟି ପାଖାପାଖି ଚନ୍ଦ୍ର ରହିଛି, ଯାହା ଆମ ପୃଥିବୀ ଭଳି ଅନ୍ୟ ଗ୍ରହ ଚାରିପଟେ ଘୂରି ବୁଲୁଛି। ସେହିଭଳି 300ରୁ ଅଧିକ ଏଷ୍ଟ୍ରଏଡ୍ ମଧ୍ୟ ରହିଛି, ଯାହାର ନିଜର ଚନ୍ଦ୍ରମା ରହିଛି। ଆମେ ପଢ଼ିଛୁ ଯେ ପ୍ଲାନେଟ୍ ଗୁଡ଼ିକ ସବୁବେଳେ ବଡ଼ ବଡ଼ ଷ୍ଟାର ଯଥା ସୂର୍ଯ୍ୟ ଚାରିପଟେ ଘୂରି ବୁଲେ। ହାଇଡ୍ରୋକ୍ସାଇଡ୍ ଇକ୍ୱିଲିବ୍ରିୟମ୍ ଯୋଗୁଁ ଏହାର ଆକାର ଗୋଲାକାର ହୋଇଥାଏ। ଏହାର ନିଜର ଅର୍ବିଟ୍ରେ ସମାନ ଆକାରର କୌଣସି ଗ୍ରହ ଘୁରୁନଥାଏ। ଆମ ଚନ୍ଦ୍ରମାର ଗଠନ ବହୁମାତ୍ରାରେ ପୃଥିବୀ ଭଳି। ସମୟ ଆସିଲେ ଚନ୍ଦ୍ରମା ମଧ୍ୟ ପୃଥିବୀ ଭଳି ପ୍ଲାନେଟ୍ ହୋଇପାରିବ। ତେବେ ବର୍ତ୍ତମାନ ଯଦି ଗୋଟାଏ ବଡ଼ ପ୍ଲାନେଟ୍ ଚାରିପଟେ ତାଠାରୁ ଛୋଟ ପ୍ଲାନେଟ୍ ଘୂରି ବୁଲେ, ତେବେ ତାକୁ ସେହି ପ୍ଲାନେଟ୍ର ଚନ୍ଦ୍ର ବୋଲି କହିହେବ କି? ଧରାଯାଉ ବର୍ତ୍ତମାନ ପୃଥିବୀ ନିଜଠୁ ବଡ଼ ଗ୍ରହ ଜୁପିଟର ଚାରିପଟେ ବୁଲେ, ତେବେ କ'ଣ ରହିବ ପୃଥିବୀର ପରିବର୍ତ୍ତନ? ଜୁପିଟର ବା ବୃହସ୍ପତି ଆମ ସୌରମଣ୍ଡଳର ସବୁଠୁ ବଡ଼ ଏବଂ ସବୁଠାରୁ ଭାରୀ ଗ୍ୟାସ୍ ପ୍ଲାନେଟ୍। ଆମ ସୋଲାର ସିଷ୍ଟମର ବାକି ଗ୍ରହଗୁଡ଼ିକୁ ଯଦି ଏକାଠି କରି ଗୋଟାଏ ବଡ଼ ଗ୍ରହ କରାଯାଏ, ତଥାପି ତାଠାରୁ ଜୁପିଟର 150 ଗୁଣ ବଡ଼ ହେବ। ଏହାର ଗଠନ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଥିରେ 1300ରୁ ଅଧିକ ପୃଥିବୀ ରହିବାର ଜାଗା ରହିଛି। ହାଇଡ୍ରୋଜେନ୍ ଓ ହିଲିୟମ୍ ଗ୍ୟାସ୍ରେ ଭରପୁର ଏହି ପ୍ଲାନେଟ୍। ଏହାଛଡ଼ା ଏଥିରେ ଆମୋନିଆ, ସଲଫର ଆଦି ଗ୍ୟାସ୍ ଗୁଡ଼ିକ ମଧ୍ୟ ରହିଛି। ଏହି ଗ୍ରହରେ କୌଣସି ସଲିଡ୍ ସର୍ଫେସ୍ ନାହିଁ। ଯେଉଁଠି ପୃଥିବୀ ସୂର୍ଯ୍ୟଠାରୁ 150 ମିଲିୟନ କିଲୋମିଟର ଦୂରରେ ଅବସ୍ଥିତ, ସେଠାରେ ଜୁପିଟର ସୂର୍ଯ୍ୟଠୁ 778 ମିଲିୟନ କିଲୋମିଟର ଦୂରରେ ଅବସ୍ଥିତ। ଏହାର ଟେମ୍ପରେଚର -145 ଡିଗ୍ରୀ ସେଲସିୟସ୍। ଗରମ ଦିନରେ ମଧ୍ୟ ଏହାର ବାତାବରଣ ଥଣ୍ଡା ରହିଥାଏ। ଯଦି ଏହିଭଳି ସ୍ଥିତିରେ ଆମ ପୃଥିବୀ ଜୁପିଟର ଚାରିପଟେ ଘୂରି ବୁଲେ, ତେବେ ପୃଥିବୀର ତାପମାତ୍ରା ମଧ୍ୟ କମ୍ ରହିବ। ସବୁଆଡ଼େ ବରଫପାତ ହେବ। ସୂର୍ଯ୍ୟଠାରୁ ବହୁତ ଦୂରରେ ଥିବାରୁ ଏହାର କିରଣ ପୃଥିବୀ ଉପରେ ଆଂଶିକ ମାତ୍ରାରେ ପଡ଼ିବ। ତେବେ ବର୍ତ୍ତମାନ ଜୁପିଟର ଚାରିପଟେ କେତୋଟି ଚନ୍ଦ୍ରମା ଘୂରି ବୁଲୁଛି, ସେ ବିଷୟରେ ବୈଜ୍ଞାନିକମାନେ କଳନା କରି କହିଛନ୍ତି, ପାଖାପାଖି 79ଟି ଚନ୍ଦ୍ର ଜୁପିଟର ଚାରିପାଖେ ପରିକ୍ରମା କରୁଛନ୍ତି। କୁହାଯାଏ ଯେ ସୂର୍ଯ୍ୟ ପରେ ସବୁଠାରୁ ଅଧିକ ଗ୍ରାଭିଟେସନାଲ ପାୱାର ଥିବା ପ୍ଲାନେଟ୍ ହେଉଛି ଜୁପିଟର। ତେଣୁକରି ଏହାର ଚାରିପଟେ ବହୁତ ଚନ୍ଦ୍ରମା ସଦୃଶ ଗ୍ରହ ପରିଭ୍ରମଣ କରୁଛନ୍ତି। ଜୁପିଟର ପରି ଗ୍ରହରେ ସଦାସର୍ବଦା ଏଷ୍ଟ୍ରଏଡ୍ ଗୁଡ଼ିକର ଧକ୍କା ହୁଏ। ଜୁପିଟରର ମ୍ୟାଗ୍ନେଟିକ୍ ଫିଲ୍ଡ ବହୁତ ହି ଶକ୍ତିଶାଳୀ। ଯଦି ପୃଥିବୀ ଜୁପିଟରର କକ୍ଷ ଚାରିପଟେ ଭ୍ରମଣ କରେ, ତେବେ ଏଠାରେ ଜୀବନର ଅସ୍ତିତ୍ୱ ଉଭାନ ହୋଇଯିବ, କାରଣ ପୃଥିବୀରେ ଥିବା ଲାଭା ଓ ଆଗ୍ନେୟଗିରିକୁ ଜୁପିଟରର ଗ୍ୟାସ୍ ଅଧିକ ଭୟଙ୍କର ରୂପରେ ପରିଣତ କରିଦେବ। ସବୁକିଛି ଜାଳିପୋଡ଼ି ଛାରଖାର ହୋଇଯିବ। ତେଣୁକରି ଏଠାରେ ଜୀବନ ସୃଷ୍ଟି ହେବା ଅସମ୍ଭବ।
ଦୋସ୍ତ, ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।